ମାଳଦୀପ ସହିତ ବିବାଦ ଭିତରେ ସେଠାରେ ଥିବା ଭାରତୀୟ ସେନାକୁ ପ୍ରତ୍ୟର୍ପଣ ପାଇଁ ନୂଆ ସୂଚନା ଆସିଛି। ସାପ୍ତାହିକ ସାମ୍ବାଦିକ ସମ୍ମିଳନୀରେ ଅର୍ଥ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ମାଳଦ୍ୱୀପରୁ ଭାରତୀୟ ସେନା ହଟିବା ପରେ ସେଠାରେ ଭାରତର ଟେକ୍ନିକାଲ ଟିମ୍ ଯିବ। ଅନେକ ବିଶେଷଜ୍ଞଙ୍କ କହିବା କଥା ହେଲା, ଭାରତ ସାମୁଦ୍ରିକ ରାସ୍ତା ବାହାର କରିବାରେ ସଫଳ ହୋଇଛି। ସେଠାରେ ଯଦିଓ ସେନା ରହିବେ ନାହିଁ, ତଥାପି ଭାରତ ଏହାର କାମ ଟେକ୍ନିକାଲ ଟିମ୍ ଦ୍ୱାରା କରାଇବ। ମାଳଦ୍ୱୀପର ଭୌଗୋଳିକ ସ୍ଥିତି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଗଲ୍ଫ ଦେଶରୁ ଆମଦାନୀ ହେଉଥିବା ଇନ୍ଧନ ମାଳଦ୍ୱୀପ ରାସ୍ତା ଦେଇ ଆସିଥାଏ। ଏହି ପରିପ୍ରେକ୍ଷୀରେ ଭାରତ ପାଇଁ ମାଳଦ୍ୱୀପର ରଣନୈତିକ ଗୁରୁତ୍ୱ ରହିଛି। ନୂଆଦିଲ୍ଲୀରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଅର୍ଥାତ୍ ଜେଏନ୍ୟୁର ଆସୋସିଏଟ୍ ପ୍ରଫେସର ଅରବିନ୍ଦ ୟେଲେରୀ କହିଛନ୍ତି ଯେ ମାଳଦ୍ୱୀପ ପାଇଁ ଭାରତର ଆଭିମୁଖ୍ୟ ନମନୀୟ ହେବା ଆବଶ୍ୟକ ଥିଲା, କାରଣ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଯେପରି ଅତି ଖରାପ ନ ହୁଏ। ୟେଲେରୀ କହିଛନ୍ତି ଯେ ଏମିତିରେ ତ ମାଳଦ୍ୱୀପ ଭାରତୀୟ ସେନା ହଟାଇବା ଉପରେ ଅଡ଼ି ବସିଥିଲା, କିନ୍ତୁ ମାଳଦ୍ୱୀପ ଏବେ ଏହି କଥା ଉପରେ ରାଜି ହୋଇଛି ଯେ ଯେଉଁ ଅଧିକାରୀମାନେ ମାଳଦ୍ୱୀପରେ ନିୟୋଜିତ ହେବେ ସେମାନେ ସକ୍ରିୟ ସେବାରେ ରହିନଥିବା ଆବଶ୍ୟକ। ବୁଧବାର ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ କହିଛି ଯେ ମାଳଦ୍ୱୀପ ଗମ୍ଭୀର ଆର୍ଥିକ ସମସ୍ୟା ଦେଇ ଗତି କରିପାରେ। ଚୀନରୁ ନେଇଥିବା ଋଣ ସମ୍ପର୍କରେ ମୁଦ୍ରାକୋଷ ବିସ୍ତୃତ ସୂଚନା ଦେଇନଥିବା ବେଳେ ଦେଶର ଆର୍ଥିକ ସ୍ଥିତିକୁ ଦେଖି କହିଥିଲା ଯେ ତୁରନ୍ତ ମାଳଦ୍ୱୀପ ଏହାର ନୀତିରେ ପରିଣତ କରିବାର ଆବଶ୍ୟକତା ରହିଛି। ମୋ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।